ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ମା ଭଉଣୀମାନେ, ସମ୍ବର୍ଦ୍ଧିତ କରିଥିବା ସମସ୍ତ ସଂଗଠନର ପ୍ରମୁଖ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତା, ନିର୍ବାଚନ ମଣ୍ଡଳୀକି ଗୁରୁତ୍ୱ ଦେଇକି ଆଜି
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମର ବଳରେ ରାଜ୍ୟ ମନ୍ତ୍ରୀ। ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନିର୍ବାଚନ ମଣ୍ଡଳୀ ତରଫରୁ ପାରାଦୀପର ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ସଭା ଆୟୋଜନ କରାଯାଇଥିଲା। ପାରାଦୀପର ଜନସାଧାରଣ ଯେଉଁଭଳି ଭାବରେ ଆମ ଉପରେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି ଏବଂ ସାହାଯ୍ୟ ସହଯୋଗ ଆଶୀର୍ବାଦ ବଳରେ ଭାରତୀୟ ଜନତା ପାର୍ଟିର ପାରାଦୀପରେ ବିଜୟ ହେଇଛି ଏବଂ ନିଶ୍ଚିତ ଭାବରେ ଏ ବିଜୟରେ ପାରାଦୀପର ଜନସାଧାରଣଙ୍କର ସମସ୍ତଙ୍କର ଶ୍ରେୟ। ଆପଣମାନେ ଦେଖିଥିବେ, ନିର୍ବାଚନ ସମୟରେ ସମସ୍ତ ନେତୃତ୍ୱ ଏକ ହେଇ ଲଢ଼ୁଥିଲା ବେଳେ ପାରାଦୀପର ଜନସାଧାରଣମାନେ ପାରାଦୀପର ବିକାଶ ପାଇଁ ପରିବର୍ତ୍ତନ କରାଇଲେ ଏବଂ ଆମ ଉପରେ ଆଶୀର୍ବାଦ କରାଇଲେ। ତେଣୁ ଇଏ ଆଜିର ଯେଉଁ ସଭା ଆୟୋଜନ କରାଯାଇଥିଲା, ପାରାଦୀପର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଲୁ ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କଲୁ। ସେମାନଙ୍କର ଯେଉଁ ବିଶ୍ୱାସ ଭରସା ରହିଛି, ସେ ବିଶ୍ୱାସ ଭରସା ପାରାଦୀପର ବିକାଶ ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ କାମ କରିବ। ଆମର ସରକାର ହେଲା ଲୋକଙ୍କର ସରକାର। ଆପଣମାନେ ଦେଖୁଥିବେ, ନିର୍ବାଚନ ପରଠାରୁ, ଆମର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରଠାରୁ ଲୋକମାନଙ୍କର ଗ୍ରିଭାନ୍ସ ନେଉଛନ୍ତି, ଲୋକମାନଙ୍କର ସମସ୍ୟା ସମାଧାନ କରିବା ଦିଗରେ କାମ କରୁଛନ୍ତି ଏବଂ ଗତକାଲି ମଧ୍ୟ କ୍ୟାବିନେଟ୍ ଆପ୍ରୁଭ୍ ହେଲା, ଲୋକମାନଙ୍କ ଜନକଲ୍ୟାଣକାରୀ ଯୋଜନା କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ କେଉଁ ଯୋଜନା କଲେ ଲୋକମାନେ ଉପକୃତ ହେବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଯାହା ଆମର ନିର୍ବାଚନରେ ସଂକଳ୍ପ ଥିଲା, ଆମେ ତାକୁ ସେ ସଂକଳ୍ପପତ୍ର ଥିଲା, ତାକୁ ସେ ସଂକଳ୍ପ ଆମେ ପୁରା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆଗକୁ ସାରା ରାଜ୍ୟକୁ ବହୁତ ଶିଳ୍ପ ଆସିବାର ସମ୍ଭାବନା ଅଛି। ବହୁତ ଇନଭେଷ୍ଟର ମଧ୍ୟ ଆସିକି ଆଲୋଚନା କଲେଣି ଯେ ଆଗକୁ ଯେହେତୁ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଆପଣ ପାରାଦୀପ ମଧ୍ୟ ଏକ ସମ୍ଭାବନାର ଜାଗା। ପାରାଦୀପ ମଧ୍ୟ ବହୁ ଶିଳ୍ପ ଆଗକୁ ଆସିବାର ସମ୍ଭାବନା ଅଛି। ପ୍ଲାଷ୍ଟିକ ପାର୍କରେ ମଧ୍ୟ ଆହୁରି ଦୁଇ ତିନିଟି ଶିଳ୍ପ ହେବ ଏବଂ ତା ସହିତ ପାରାଦୀପରେ ଆର୍ସେଲର ମିତ୍ତଲ ହଉ, JSW ହଉ, ଇଏ ଶିଳ୍ପ କିଭଳି ଭାବରେ ତ୍ୱରାନ୍ୱିତ ହେବ, ଆଗକୁ ସ୍ପିଡ କାମ ହେବ, ସେଥିପାଇଁ ଆମେ ତା ଉପରେ ପୁରା ପ୍ରତିଶ୍ରୁତିବଦ୍ଧ ରାଜ୍ୟ ସରକାର। ଏବଂ ଖାଲି ଶିଳ୍ପ ନୁହଁ, ଶିଳ୍ପ ସହିତ କିଭଳି ଭାବରେ ଓଡ଼ିଆ ଯୁବକମାନେ ଆତ୍ମନିର୍ଭର ହେବେ କି ଓଡ଼ିଆ ଯୁବକ ନିଯୁକ୍ତି ପାଇବେ, ତା ଉପରେ ମଧ୍ୟ ତାଙ୍କର ଦକ୍ଷତା ବିକାଶ କରିବା ପାଇଁ ମଧ୍ୟ ଆମେ ସେ ଉପରେ କାମ କରୁଛୁ। ନିଶ୍ଚିତ ଭାବରେ ଆଗକୁ ଶିଳ୍ପ କ୍ଷେତ୍ରରେ ଓଡ଼ିଶାରେ ପ୍ରଗତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଶିଳ୍ପ ଯେଉଁଠି ହେବ ସେଠି ସ୍ୱାଭାବିକ ଅସନ୍ତୋଷ ପ୍ରକାଶ ପାଇବା ସାଧାରଣ ଲୋକଙ୍କର ସ୍ୱାଭାବିକ। ଆମେ ଲୋକମାନଙ୍କ ସହିତ ଆଲୋଚନା କରିବୁ କ'ଣ କ'ଣ ଲୋକଙ୍କର ଡିମାଣ୍ଡ ଅଛି ଏବଂ ଶିଳ୍ପ ସଂସ୍ଥା ସହିତ ଆଲୋଚନା କରି ତାକୁ ସମାଧାନ କରିବାକୁ ପ୍ରୟାସ କରିବୁ। ନିଶ୍ଚିତ ଭାବରେ ଶିଳ୍ପ ହେଲେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ, ଲୋକାଲ ସମସ୍ୟା ଏ ତ ଲାଗି ରହିବ। ସେ କେମିତି ସେ ସମସ୍ୟା ସମାଧାନ ହେବ, ସେ ଦିଗରେ ସରକାର କାମ କରିବ।
ଏ ନିର୍ବାଚନର ଫଳାଫଳ ବାହାରିଲା ପରେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଓଡ଼ିଶାର ସବୁ ଅଞ୍ଚଳରେ ଗୋଟେ ନୂଆ ଉତ୍ସାହ ତିଆରି ହେଇଛି, ଉଦ୍ଦୀପନା ତିଆରି ହେଇଛି ଏବଂ କିଭଳି ଭାବରେ ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ ସେଥିପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ପ୍ରକାଶ ହେଇଛି। ସେହି ଅବସରରେ ଆଜି କୁଜଙ୍ଗଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତା, ସାଧାରଣ ଜନତା, ବିଭିନ୍ନ ସଂଗଠନ, ମା ଭଉଣୀମାନେ, ଯୁବବନ୍ଧୁମାନେ ସମସ୍ତେ ଏକତ୍ରିତ ହେଇକି ଆଜି ଯେଉଁଭଳି ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ଆମକୁ କଲେ ଏବଂ ସେଥିରୁ ପ୍ରତିଫଳନ ଆସୁଛି ଲୋକମାନଙ୍କର ଯେଉଁ ପରିବର୍ତ୍ତନ ଆଧାରରେ ଯେତେବେଳେ ଏଠି ପ୍ରାର୍ଥୀମାନଙ୍କୁ ବଦଳେଇଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ଜିତେଇଲେ, ତେଣୁ ଯେଉଁଭଳି ଭାବରେ ଆଜି ପରିବର୍ତ୍ତନ ଆଧାରରେ ନୂତନ ଭାବରେ ନିର୍ବାଚିତ ହେଇଥିବା ସାଂସଦ, ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ପ୍ରକୃତରେ ତାଙ୍କ ଭିତରେ ଗୋଟେ ନୂଆ ଉଦ୍ଦୀପନା ତିଆରି ହେଇଛି। ସେଥିପାଇଁ ଆମେ ବିଶେଷ ଭାବରେ କୃତଜ୍ଞତା ଜଣାଉଛୁ। ଆମର ଯେଉଁମାନେ ଆଜି ସମ୍ବର୍ଦ୍ଧନା ଆମକୁ ଦେଲେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ଆମକୁ ନିର୍ବାଚିତ କରିକି ସେବା କରିବାର ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ଆମର ବିଜେପି ନିଷ୍ପତ୍ତି କରିଛି, ଆମେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ନିଷ୍ପତ୍ତି ପାର୍ଟି ତରଫରୁ କରାଯାଇଛି। ତେଣୁ ଆଜି ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଲା, ସେଥିରେ ନୂତନ ଭାବରେ ରାଜ୍ୟ ସରକାର ଏବଂ ଆମ ଯେଉଁଭଳି ଭାବରେ ଆମେ ପ୍ରତିନିଧିତ୍ୱ କରିଛୁ, ସେଇ ପ୍ରତିନିଧିମାନଙ୍କ ପାଖରୁ ଅନେକ ଲୋକଙ୍କର ଅନେକ ଆଶା ଅଛି।